Hello dear friends, Business Helpline ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା Aryan history capsule hand written ନୋଟ୍ର ଇତିହାସ ସାରାଂଶ, କ୍ଲାସ୍ ନମ୍ବର 39। ଯଦି ଆପଣ SSC, OSSC, OSSSC, OPSC, railway, teaching ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। କେମିତି ନା ଆପଣ ସବସ୍କ୍ରାଇବ୍ କଲେ ହେଲ୍ପଫୁଲ୍ ରହିବ। ହେଲା, ସବସ୍କ୍ରାଇବ୍ କରିନିଅନ୍ତୁ, ଡେଲି କ୍ଲାସ୍ ଗୁଡ଼ାକୁ ଆପଣ ଆଟେଣ୍ଡ କରନ୍ତୁ, ଫ୍ରି ଅଫ୍ କଷ୍ଟ ଆପଣଙ୍କୁ ଦିଆଯାଉଛି। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆମେ ଦେଖିବା ମହାଜନପଦ ବିଷୟରେ। Mahajanapada were large kingdom of republic in ancient India. ବହୁତ ସହଜ language. They emerge around 6th century BC. ସେମାନେ ଏମର୍ଜଡ ହେଇଗଲେ, ମାନେ ସେମାନେ ମିଳିମିଶି ହେଇକି ଗୋଟେ କ'ଣ ହେଲେ, ଗୋଟେ କ'ଣ ଗୋଟେ ତିଆରି ହେଲା। କେମିତି? They were 16 Mahajanapada, 16ଟା ମହାଜନପଦ ଥିଲେ। They developed from the earlier ଜନପଦ। ହେଲା, ସେମାନେ କ'ଣ ଇୟର୍ଲିୟର ଜନପଦ ହେଲେ। କେମିତି? Mention in Buddhist Jain text like Anguttara Nikaya. Anguttara ନିକାୟାରେ ଯେଉଁ ଆପଣଙ୍କର ବୁଦ୍ଧିଷ୍ଟ ଜୈନ ଟେକ୍ସଟ ଥିଲା, ସେଠି ଆକ୍ଚୁଆଲି ମହାଜନପଦ ବିଷୟରେ ଟିକେ ଏକ୍ସପ୍ଲେନ୍ କରାଯାଇଥିଲା। ଇଚ୍ ମହାଜନପଦ କ୍ୟାପିଟାଲ ସିଟି, ଯେତେଟା ମହାଜନପଦ ଥିଲା ସେମାନଙ୍କୁ ଗୋଟେ ଗୋଟେ କ୍ୟାପିଟାଲ ସିଟି ଥିଲା। Most were located in the Indo Gangetic plains. ମାନେ ଇଣ୍ଡୋ ଗେଙ୍ଗାଟିକ୍ ପ୍ଲେନ୍ ବୁଝିପାରୁଛନ୍ତି ତ? ଆପଣଙ୍କ ଗଙ୍ଗା ନଦୀ ଯୋଉଠି ପ୍ରବାହିତ ହେଲା ପାଖାପାଖି, ସେଇ ଜାଗାକୁ ଇଣ୍ଡୋ ଗାଙ୍ଗେଟିକ୍ କୁହାଗଲା। ହେଲା, ସେଇ ଜାଗାରେ ସେଟା କ'ଣ ହେଲା, ଲୋକେଟେଡ୍ ହେଇଥିଲା। They had standing armies. ସେମାନଙ୍କର ଆକ୍ଚୁଆଲି କ'ଣ ନା ଗୋଟେ ଷ୍ଟାଣ୍ଡିଂ ଆର୍ମି ଥିଲେ। ସେମାନେ ସବୁ ତାଙ୍କର ନିଜ ନିଜ ମହାଜନପଦକୁ ସେମାନେ ଜଗି ଜଗି ରହୁଥିଲେ। Taxes were collected from the farmer, trader, artisans. ଯେଉଁମାନେ ଟ୍ୟାକ୍ସ ଇଏ କରାହେଉଥିଲା ସେତେବେଳେ, ଫାର୍ମର, ଟ୍ରେଡର ଆଉ ଆର୍ଟିସାନ ମାନଙ୍କଠୁ ସେମାନେ କଲେକ୍ଟ କରାହେଉଥିଲା ସେତେବେଳେ ମହାଜନପଦରେ। Agriculture was the main occupation. ସେତେବେଳେ ମହାଜନପଦ ଚାଲିଥିଲା, ସେତେବେଳେ ଏଗ୍ରିକଲଚର ମେନ୍ ଅକୁପେସନ୍ ଥିଲା। ସେମିତି 16ଟା ମହାଜନପଦ ନାମ ଆପଣ ଖାଲି ମନେ ରଖିଥାନ୍ତୁ, କେତେବେଳେ ଯଦି ସିଏ ପଚାରିଦେଲା ଆପଣ ଟିକେ ଜାଣିବା କଥା। ଅଙ୍ଗ, ମଗଧ, କାଶୀ, କୋଶଳ, ବତ୍ସ, ଅବନ୍ତୀ, ପଞ୍ଚଳା, ମତ୍ସ୍ୟ, କୁରୁ, ସୁରସେନ, ଛେଦି, ଗାନ୍ଧାର, ଖମ୍ବୋଜ, ଆସାକ, ଭାଜି ଏଣ୍ଡ ମଲ୍ଲ। ଏତିକି ହେଉଛି 16ଟା ମହାଜନପଦ ସେତେବେଳେ ଥିଲେ। ହେଲା, ଆମେ ମ୍ୟାକ୍ସିମମ୍ ଦେଖିବା ଆମର ଯେଉଁଟା ଅଛି, ମ୍ୟାକ୍ସିମମ୍ ପଡ଼େ କେଉଁଠି ପରୀକ୍ଷାରେ ଆପଣ ମଗଧ ବିଷୟରେ ପଡ଼େ, ହେଲା, କାଶୀ ବିଷୟରେ ପଡ଼େ, କୋଶଳ ବିଷୟରେ ପଡ଼େ, ହେଲା, ଆପଣଙ୍କର ଅବନ୍ତୀ ବିଷୟରେ ପଡ଼େ। ହେଲା, ଏତିକି ପ୍ରାୟତଃ ଆପଣଙ୍କୁ ପଡ଼େ। ଆପଣ ଏ ବିଷୟରେ ଟିକେ ଟିକେ ଜାଣିବାର ଅଛି, ମୁଁ ଆପଣଙ୍କୁ ଆଗକୁ କହିଦେବି। ହେଲା, ଆଜିର ଚ୍ୟାନେଲର କଣ୍ଟେଣ୍ଟ ଯଦି ଭଲ ଲାଗିଲା, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। କମ୍ପିଟେଟିଭ୍ ଇ ବଣ୍ଡଲ, ଆପଣ ଏତିକି ବୁକ୍ ପଢ଼ିବା ବେଳେ ଗୋଟିଏ ବୁକ୍ ପଢ଼ିବା ବେଷ୍ଟ। କେମିତି ପଢ଼ିବେ ନା ଆପଣ OSSC, OSSSC ପାଇଁ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ନିଶ୍ଚିତ ଭାବରେ ଡିଟେଲ୍ସ ସେଠି ପଢ଼ି ନିଅନ୍ତୁ। Features of the e book ଆମ ପାଖରେ ଆଭେଲେବୁଲ୍ ଅଛି, ପଢ଼ି ନିଅନ୍ତୁ। କାହିଁକି ଏତେ ଲେନ୍ଦି ବୁକ୍ସ ପଢ଼ିବେ? ଗୋଟେ ବୁକ୍ ପଢ଼ିବେ, ସେଠି ସବୁ ବୁକ୍ର କମ୍ବିନେସନ୍ ଅଛି। ହେଲା, ଆପଣଙ୍କୁ ହେଲ୍ପଫୁଲ୍ ରହିବ ସବୁ ଏକ୍ଜାମ୍ ପାଇଁ। କେମିତି ବୁକ୍ଟା ପାଇବେ ନା ଆପଣ ମନେକର କୌଣସି ଭିଡ଼ିଓ ଦେଖୁଛନ୍ତି, ମୋବାଇଲରେ ହେଉ କିମ୍ବା ଲ୍ୟାପଟପ୍ରେ ହେଉ, ତଳୁ ତଳକୁ ଯିବେ। ତଳୁ ତଳୁ ଗଲେ କମେଣ୍ଟ ସେକ୍ସନ୍ ମିଳିବ, ସେଠି ଆପଣମାନେ ବିଭିନ୍ନ ଲିଙ୍କ୍ସ ଅଛି, କ୍ଲିକ୍ କରିବେ, ଆପଣ ଇ ବୁକ୍ ପାଇଯିବେ। ହେଲା, ତା ସହିତ ବିଭିନ୍ନ ଏକ୍ଜାମ୍ ଗୁଡ଼ାର ଲିଙ୍କ୍ ବି ଫ୍ରିରେ ଦେଇଛି ମୁଁ, ଆପଣମାନେ ପାଇପାରିବେ। ତାପରେ ଆସିଲା ରିପବ୍ଲିକ୍ସ। ରିପବ୍ଲିକ୍ସ କ'ଣ? ସମ୍ ମହାଜନପଦ ୱେର୍ ରିପବ୍ଲିକ୍ସ। ବିଭିନ୍ନ ଜନପଦକୁ କ'ଣ କରାଗଲା? ରିପବ୍ଲିକ୍ କରାଗଲା। Vajji and Malla were famous republic. ସେତେବେଳେ କ'ଣ ଭଜି ଆଉ ମଲ୍ଲ ଥିଲେ କ'ଣ ନା ଫେମସ୍ ରିପବ୍ଲିକ୍ ଥିଲେ। Power rested with an assembly of nobles. ଆଚ୍ଛା, ନୋବେଲ ମାନଙ୍କୁ ନେଇକି ବିଭିନ୍ନ ନୋବେଲ ଗୁଡ଼ାକୁ ପଢ଼ାପଢ଼ି କରିକି ସେମାନେ ପାୱାରକୁ କ'ଣ ନିଜର କଣ୍ଟ୍ରୋଲ ରଖିପାରିଥିଲେ। Decision were taken collectively. ବିଭିନ୍ନ କଲେକ୍ଟିଭ ସିଷ୍ଟମେଟିକ୍ ସେମାନେ ଯାଇକି ସେମାନେ ଡିସିସନ୍ ନେଉଥିଲେ। ତାପରେ ଆମେ ଦେଖିବା ଏବେ ମଗଧ। ମଗଧ ଉପରେ ମୁଁ କହିଥିଲି, ମଗଧ ଉପରେ ଦେଖିବା। Rise of Magadha. Magadha was the most powerful Janapada located in present day in Bihar. Bihar ପାଖାପାଖି ଥିଲା। କ୍ୟାପିଟାଲ ସିଟି କ'ଣ? ରାଜଗୃହ ଥିଲା। ରାଜଗୃହ ଏଣ୍ଡ ଲେଟର ପାଟଲିପୁତ୍ର ହେଲା। ଫର୍ଟାଇଲ୍ ସଏଲ୍ ହେଲ୍ପ ଏଗ୍ରିକଲଚର। ସେଠି ଆକ୍ଚୁଆଲି ଭଲ କ'ଣ ନା ଯେହେତୁ ବିହାର ଥିଲା ଆଉ ସେ ପାଖାପାଖି ଆପଣଙ୍କ ଗଙ୍ଗା ନଦୀ ଫଙ୍ଗା ନଦୀ ଏବେ ବି ତ ବହୁଛି ନା, ହେଲା, ସେତେବେଳେ ବହୁଥିଲା। ଓବିୟସଲି ସେଠି ଆପଣଙ୍କୁ ଏଗ୍ରିକଲଚର ପାଇଁ ହେଲ୍ପଫୁଲ୍ ହେବ। Rich deposit iron ore nearby. ତେଣୁ ଏଠି ଆପଣଙ୍କର ଝାଡ଼ଖଣ୍ଡରେ ଆପଣଙ୍କର କ'ଣ ଅଛି? ଆପଣଙ୍କର ଟାଟା ଷ୍ଟିଲ୍ ଅଛି। ହେଲା, ତେଣୁ ସେଇ ଏଠୁ ବୁଝିପାରୁଛନ୍ତି, ଯୋଉ ଜିନିଷ ସେତେବେଳେ ଥିଲା ସେଇ ଜିନିଷ ଏବେ ବି ହେଇପାରୁଛି ନା ନାହିଁ ସେଇଟା। Rivers like Ganga and Son help trade of the transport, obvious କଥା। ଗଙ୍ଗା ଥିଲା, ସୋନ୍ ଥିଲା, ହେଲ୍ପ ହେଲା ଟ୍ରାନ୍ସପୋର୍ଟ କରିବା ପାଇଁ। Natural defence like hills and rivers protected it, obvious କଥା। ମାନେ ଯଦି ଆପଣଙ୍କୁ ଭଲ ଜାଗା ମିଳିଗଲା, ପାଣି ମିଳିଗଲା, ଆଉ କ'ଣ ଦରକାର ଅଛି? ଆପଣ ସୈନ୍ୟ ରଖିଦେଲେ ଆପଣ କାମ ହେଇଗଲା। ହିଲ୍ସ ମିଳିଗଲା, ରିଭର୍ସ ମିଳିଗଲା, ଡିଫେନ୍ସ ବି ମିଳିଗଲା। Strong ruler help Magadha expand. Strong ruler ମାନେ ରହିଲେ ହେଲା। ଆଚ୍ଛା, ଦେଖିବା କିଛି ଇମ୍ପୋର୍ଟାଣ୍ଟ ଏମାନଙ୍କର ଦେଖିବା। ପ୍ରଥମେ ମଗଧର କିଛି ଇମ୍ପୋର୍ଟାଣ୍ଟ ରୁଲର ମାନଙ୍କ ବିଷୟ ଦେଖିଲେ, ବିମ୍ବିସାର ହେଉଛନ୍ତି ଆପଣଙ୍କର 554ରୁ 499 ବିସିରେ ହେଲା। ସିଏ ଆକ୍ଚୁଆଲି କ'ଣ ରାଜୁତି କରିଥିଲେ? First great ruler of the Magadha, expanded empire through the marriage alliance. ଗୋଟେ ମ୍ୟାରେଜ୍ ଆଲାଏନ୍ସ ସେ କ'ଣ ନିଜର ଏମ୍ପାୟାରଟାକୁ ଏକ୍ସପାଣ୍ଡ କରିବା ଆରମ୍ଭ କଲେ। କନକର୍ଡ ଆଙ୍ଗ, ସିଏ କ'ଣ କଲେ? ଅଙ୍ଗ ଗୋଟେ ରାଜ୍ୟ, ତାକୁ କ'ଣ କଲେ ନା କନକର୍ଡ କଲେ, ଜିତିଲେ। Patron of the Buddhism and the Jainism. ସିଏ କ'ଣଟା ବୁଦ୍ଧିଜିମ୍ ଜୈନିଜିମକୁ ବହୁତ ମାନୁଥିଲେ। ତାଙ୍କ ପରେ ଆସିଲେ ଅଜାତଶତ୍ରୁ। ସିଏ 492ରୁ 460 ବିସି ଥିଲେ। ସନ୍ ଅଫ୍ the Bimbisara, ବିମ୍ବିସାରଙ୍କ ପୁଅ ଥିଲେ। Use new weapons like catapults. Catapults ମାନେ ବୁଝିପାରୁଛନ୍ତି ତ? କାଟାପୁଲ୍ସ ଆପଣମାନଙ୍କର ଯୋଉ ଆପଣଙ୍କର ଗୋଟେ ରବର ଲଗେଇ ଗୋଟେ କାଠିରେ ଗୋଟେ ଇଏ କରନ୍ତି, ଗୋଲି ଗୁଡ଼ା ଫୋପାଡ଼ନ୍ତି, ସେଗୁଡ଼ାକୁ କାଟାପୁଲ୍ସ କରନ୍ତି। Okay, defeated the Vajji confidently. ଆଚ୍ଛା, ଭଜିକୁ ସିଏ ଡିଫିଟ୍ କଲେ। ଭଜି ଯେହେତୁ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି ଏଠି, ଭଜି ଆଉ ଆପଣଙ୍କର ମଲ୍ଲ ଏବଂ ରିପବ୍ଲିକ ଥିଲେ ହେଲା ସେମିତି। ତାପରେ ବିଲ୍ଡ ଫର୍ଟିଫିକେସନ୍ସ ଆଟ୍ ପାଟଳିପୁତ୍ର। ପାଟଳିପୁତ୍ର ସେ ଫର୍ଟିଫିକେସନ୍ସ କଲେ। ତାପରେ ଆସିଲେ ମହାପଦ୍ମନନ୍ଦ, founder of the Nanda dynasty, build a strong and wealthy empire, maintain the huge army. ତାପରେ ମଗଧର କାମ କ'ଣ ରହିଲା ନା Magadha laid the foundation of the Maurya Empire. ଏଇ ମଗଧ ପାଇଁ କ'ଣ ହେଇଥିଲା? ମୌର୍ଯ୍ୟ ଏମ୍ପାୟାର ଫାଉଣ୍ଡେସନ ପଡ଼ିଲା। It became the first major empire in the Indian history. Magadha ପାଇଁ ହିଁ ଗୋଟେ ଫାର୍ଷ୍ଟ ମେଜର ଏମ୍ପାୟାର ବନାଯାଇ ପାରିଥିଲା। Help spread Buddhism and Jainism. Pataliputra became the major political and culture center. ହେଲେ ଇଏ ଜଷ୍ଟ ନର୍ମାଲ ଜିନିଷ, ୟାଠୁ ବେଶୀ ଆଉ ଜାଣିବା ଦରକାର ନାହିଁ। ଆପଣ ଏତିକି ଜାଣନ୍ତୁ କେଉଁ ରାଜା କ'ଣ କରିଥିଲେ, କ'ଣ କ'ଣ କରିଥିଲେ। ଓକେ, ନେକ୍ସଟ, ଆପଣ ଯଦି ଚ୍ୟାନେଲ୍ ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଯଦି ଏଇ ତିନିଟା ଇବୁକ୍ ବିଷୟରେ କିଛି ଆପଣ ଭାବୁଛନ୍ତି, କିଛି ଡାଉଟ୍ ଅଛି, ନିଶ୍ଚିତ ଭାବରେ ଏଇ ହ୍ୱାଟ୍ସଆପ୍ ନମ୍ବରଟା ଅଛି ମୋର, ଆପଣମାନେ କ'ଣ କରିବେ, ହ୍ୱାଟ୍ସଆପ୍ କରିପାରିବେ କିଛି ଯଦି ଅସୁବିଧା ଅଛି ଲିଙ୍କ୍ ପାଇବାରେ। ଠିକ୍ ଅଛି। ତା ସହିତ ଯଦି ଆପଣଙ୍କ ପାଖରେ ଅଡ୍ଡା 247 ଆପ୍ଲିକେସନ୍ ଅଛି, ନିଶ୍ଚିତ ଭାବେ ଓଡ଼ିଶା ମ୍ୟାପ୍ ପ୍ୟାକ୍ ନିଅନ୍ତୁ। ଷ୍ଟେଟ୍ ଭ୍ୟାକେନ୍ସି ଏବେ ଅଲରେଡ଼ି 10,000 ପୋଷ୍ଟ ହେଇଗଲାଣି ହେଲା। ଯେକୌଣସି ଏକ୍ଜାମ୍ ଗୋଟେ କ୍ରାକ୍ କରିବା ପାଇଁ ଆପଣ ଗୋଟେ ଏଇଟା ବ୍ୟାକଅପ୍ ରଖନ୍ତୁ, କାହିଁକିନା ରେଗୁଲାରିଟି କ୍ଲାସ୍ ହେଉଛି, ଟେଷ୍ଟ ସିରିଜ୍ ହେଉଛି, ରିଭିଜନ୍ କ୍ଲାସେସ୍ ହେଉଛି, ଏଭ୍ରିଥିଙ୍ଗ ହେଉଛି। କେବଳ Y595 code use କରିବାର ବ୍ୟବହାର କରିବେ, ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇବେ ହେଲା। ବାକି ରହିଲା, ଆପଣମାନେ ନିଶ୍ଚିତ ଭାବରେ ଅଡ୍ଡା ମ୍ୟାପ୍ ପ୍ୟାକ୍ ନିଅନ୍ତୁ। ଆଉ ଆଜି କ୍ଲାସ୍ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଜଣାଇବେ। Thank you so much.